ଏବେ ମା ମାନେ ପାଇବେ ପିଲାଙ୍କ ପାଇଁ ଟଙ୍କା। ପିଲା ଭଲ ପାଠ ପଢ଼ିଲେ ମା ପାଇବେ ବୃତ୍ତି। ବୃତ୍ତି ବାବଦକୁ ମା ମାନେ ପାଇବେ ଟଙ୍କା। ହରିୟାଣା ସରକାର ଲାଡୋ ଲକ୍ଷ୍ମୀ ଯୋଜନା ସମ୍ପ୍ରସାରଣକୁ ମଞ୍ଜୁରୀ ଦେଇଛି। ଏହି ଯୋଜନାର ଲାଭ ହରିୟାଣାରେ ସେହି ମହିଳାମାନଙ୍କୁ ମିଳିବ, ଯେଉଁମାନଙ୍କ ପିଲା ଦଶମ ଓ ଦ୍ୱାଦଶ ପରୀକ୍ଷାରେ 80% ବା ତଦୁର୍ଦ୍ଧ୍ୱ ନମ୍ବର ରଖି ଉତ୍ତୀର୍ଣ୍ଣ ହେବେ। ଏପରି ମେଧାବୀ ଛାତ୍ରଛାତ୍ରୀଙ୍କ ମାମାନଙ୍କୁ ପ୍ରତି ମାସରେ 2100 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ପ୍ରଦାନ କରିବେ ସରକାର। ଏନେଇ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି କହିଛନ୍ତି ଯେ ଏହି ନିଷ୍ପତ୍ତି ମହିଳାମାନଙ୍କୁ ଆତ୍ମନିର୍ଭର କରିବା ଓ ଶିକ୍ଷାକୁ ପ୍ରୋତ୍ସାହିତ କରିବା ପାଇଁ ସରକାରଙ୍କ ସଂକଳ୍ପକୁ ଦର୍ଶାଉଛି। ଯୋଜନାର ସମ୍ପ୍ରସାରଣ ଯୋଗୁଁ ରାଜ୍ୟରେ ଶିକ୍ଷା ପ୍ରତି ସକାରାତ୍ମକ ପରିବେଶ ସୃଷ୍ଟି ହେବ। ଏହାଦ୍ୱାରା ଅଭିଭାବକ ସେମାନଙ୍କ ପିଲାଙ୍କ ପାଠପଢ଼ା ଉପରେ ଅଧିକ ଧ୍ୟାନ ଦେବେ। ଲାଡୋ ଲକ୍ଷ୍ମୀ ଯୋଜନା ହରିୟାଣା ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏକ ମହିଳା ସଶକ୍ତିକରଣ ଓ ଆର୍ଥିକ ସହାୟତା ଯୋଜନା। ପାଠପଢ଼ା ପ୍ରତି ଉତ୍ସାହିତ ସହିତ ଏହାର ଉଦ୍ଦେଶ୍ୟ ମହିଳାମାନଙ୍କୁ ଆତ୍ମନିର୍ଭର କରିବା। ଏହି ଯୋଜନାରେ ଗରିବ ଓ ଆର୍ଥିକ ଦୁର୍ବଳ ଶ୍ରେଣୀର ମହିଳାମାନଙ୍କୁ ସାମିଲ କରାଯାଉଛି। ଏଥିରେ ସେମାନଙ୍କୁ ସବୁ ମାସରେ ସିଧା ଆର୍ଥିକ ସହାୟତା ଦିଆଯାଉଛି। ଏହାଦ୍ୱାରା ସେମାନେ ନିଜେ ନିଜର ଆବଶ୍ୟକତା ପୂରଣ କରିପାରୁଥିବା ବେଳେ ପରିବାର ଉପରେ ସେମାନଙ୍କୁ ନିର୍ଭର ରହିବାକୁ ପଡ଼ୁନାହିଁ। ଯୋଜନାରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ସେମାନଙ୍କ ବ୍ୟାଙ୍କ ଆକାଉଣ୍ଟରେ ପ୍ରତି ମାସରେ 2100 ଟଙ୍କା ଦିଆଯାଉଛି। ଏହି ଆର୍ଥିକ ସହାୟତାରେ ମହିଳା ସେମାନଙ୍କ ଦୈନନ୍ଦିନ ଆବଶ୍ୟକତା ସମେତ ପିଲାଙ୍କ ଶିକ୍ଷା ଓ ଛୋଟମୋଟ କାରବାରରେ ନିବେଶ କରିପାରୁଛନ୍ତି। ସରକାର ଲାଡୋ ଲକ୍ଷ୍ମୀ ଆପ୍ ଲଞ୍ଚ କରିଛନ୍ତି। ଏହି ଆପ୍ ମାଧ୍ୟମରେ ମହିଳାମାନେ ଅନଲାଇନରେ ଆବେଦନ କରିପାରିବେ ଓ ଯୋଜନା ପାଇଁ ସେମାନେ ଯୋଗ୍ୟ କି ନାହିଁ ଯାଞ୍ଚ କରିପାରିବେ।
ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲନ୍ତୁ ନାହିଁ। ସତେଜ ଖବର, ସଠିକ୍ ଖବର, ଆମେ ଦେଖାଇବୁ ଖବର ପଛର ଖବର।